ଦେଖିନିଅନ୍ତୁ, ଇଏ ହେଉଛି ବେ ଅଫ୍ ବେଙ୍ଗଲର ସନ୍ଧ୍ୟାକାଳୀନ ଦୃଶ୍ୟ। ବାଇକ୍ ଆସୁଛି ଏପଟେ, ଝାଉଁ ବଣ ଦେଖିନିଅନ୍ତୁ। ଏ ଟିକେ ଜୟ। ଓ ଭାଇ, ଦେଖିନିଅନ୍ତୁ ଆମ ଟିମ୍ କେମିତି ଆସୁଛନ୍ତି ସମୁଦ୍ରକୁ। ସମୁଦ୍ରକୁ କ'ଣ କରତେ ଆସିଥିଲେ ଏମାନେ ସବୁ? ସବୁ ନାଇଁ, ଇଏ ସବୁ ସମୁଦ୍ରକୁ କ'ଣ ପାଇଁ ଆସିଥିଲେ? ସମୁଦ୍ରକୁ ଲୁଣ ମାରିବା ପାଇଁ ଆସିଥିଲେ। ସେ ଲୁଣ ସବୁ ସେ ଡଙ୍ଗାରେ ରଖିଦେଇକି ଆଇଛନ୍ତି। ଏ ସବୁ ଝାଉଁବଣ ଦେଖିପାରୁଥିବେ ସେ ଗଛଟି। ଆରେ, ଏଇଠି ମନ୍ଦିର ଅଛି ବି। ଗାଇଜ, ଦେଖିନିଅନ୍ତୁ, ଆଜି ହେଉଛି ରଜ, ରଜର ତୃତୀୟ ଦିନ। ସମସ୍ତେ କିପରି ଗାଡ଼ି ସବୁ ରଖିକି ଆଇଛନ୍ତି। ପାଖରେ ଦେଖିପାରୁଥିବେ ଶଙ୍ଖ ସବୁ ଅଛି, କୁକୁରମାନେ ଶୋଇଛନ୍ତି। ଆଉ ରାତିକାଳୀନ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସହିତ ଭିଡ଼ିଓ ଦ୍ୱାରା ଆପଣଙ୍କ ବାର୍ତ୍ତା ଜାଣିପାରିବୁ। ସେପଟେ ଦେଖିନିଅନ୍ତୁ, ଗଛର ଚେର ଅଛି କିନ୍ତୁ ତଳ ମାଟି ନାହିଁ, ସବୁ ମାଟି ଧୋଇ ନେଇଛି ଏ ସମୁଦ୍ର। ସମୁଦ୍ର କେତେ ଭୟଙ୍କର ଆପଣମାନେ ଜାଣିପାରୁଥିବେ, ତଳ ମାଟି ବି ଧୋଇ ନେବ। ଗଛକୁ ଏଠି ଗଡ଼େଇ ଦେଇଛି, ଦେଖିନିଅନ୍ତୁ। ଆଉ ଯିଏ ତାର ଅତି ଗଡ଼େଇ ଦେଲା, ସେ ଗଛ ଖାଲି ଉଡ଼ିଗଲା। ଏସବୁର ଚେର ଅଛି, ଚେର ସବୁ ଧୋଇ ଯାଇଛି। ତାମାନେ ଆପଣମାନେ ଦେଖିପାରୁଥିବେ, ଗଛ ଚେର ମାଟି ଜାବୁଡ଼ି ଥିଲେ ମଧ୍ୟ ମାଟି ସ୍ଥିର ରହିପାରୁନି। ଆଉ କମେଣ୍ଟ କରି ଜଣାନ୍ତୁ, ସମୁଦ୍ର ପାଖରେ କାହିଁକି ଝାଉଁ ଗଛ ବେଶୀ ଥାଏ, ଝାଉଁ ଗଛ କାହିଁକି ସମୁଦ୍ର ପାଖରେ ଲଗାଯାଏ, କମେଣ୍ଟ କରନ୍ତୁ। ସେପଟେ ଦେଖନ୍ତୁ, କିଛି ଲୋକମାନେ ଝାଉଁ ଗଛ ମୂଳରେ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଫିଷ୍ଟ, ସମସ୍ତଙ୍କର ପିକନିକ୍ କରିବାର ଇଚ୍ଛା। ତ ଆମ ଗାଡ଼ି ବାଲାନ୍ସ ପରେ ବସିଛି, ରାସ୍ତା ଭୁଲି ଯାଇଛି ଆମ ଗାଡ଼ି। ଦେଖିପାରୁଥିବେ ସମୁଦ୍ରର ବାଲି, ଦଲଦଲିଆ ବାଲି, ଯେଉଁଟାକି ଆମର ଗାଡ଼ିକୁ ଦହଲେଇ ଦେଲା। ତପନ ଭାଇ, କିଛି କମେଣ୍ଟ କରନ୍ତୁ, କମେଣ୍ଟ୍ରି କରନ୍ତୁ। ତପନ ଭାଇ କିଛି କମେଣ୍ଟ କରେନି। ଆମର ସନିଆ କିଛି କହିବେ? ସନିଆ ଏବେ
ଆମର ସେଇ ରୀନା ଦିଦି ନମ୍ବରଟା ଦରକାର, ନିହାତି ନମ୍ବରଟି ଦରକାର। ଆପଣ ସେଟା ଟିକେ
ଆରେ, ଗାଡ଼ି ଆଗକୁ ଭଲରେ ଚଲାନ୍ତୁ, କାହିଁକିନା ସନିଆ ଏବେ ଗାଡ଼ି ଚଲାଉଛି, ତାଙ୍କୁ ଡିଷ୍ଟର୍ବ କରିବାନି। ନିଜେ ପାଟିରୁ ଯାହା ବାହାରୁଛି ସବୁ କିଛି କହିଦେବା। ଏପଟେ ଦେଖିନିଅନ୍ତୁ, ସବୁ ଖେଳ ଚାଲିଛି, ସମସ୍ତେ ଅନ୍ଧାରରେ ଏ ଟିକଟକ୍ କରୁଛନ୍ତି କି ଏ କବାଡ଼ି ଖେଳୁଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ କିପରି ଦେଖାଯାଉଛି। ତପନ, ଦେଖନ୍ତୁ ସମୁଦ୍ର କେମିତି ଦେଖାଯାଉଛି। ଭଲ ଦେଖାଯାଉନି ନା ସମୁଦ୍ରଟା? ଏଇ ଦେଖ ସମୁଦ୍ର, ସନିଆ, ସମୁଦ୍ର ନା ଏଇଟା? କମେଣ୍ଟ କରି ଜଣାନ୍ତୁ।
ପୁରୀ ସି ବିଚ୍।
ଏ ପୁରୀ ନାଇଁ, ଏ Bay of Bengal. Bay of Bengal. ଆରେ, ବଙ୍ଗୋପସାଗର। ପାଠ ପଢ଼, ଜାଣିବ ଏଇଟା କି ସାଗର। ଆରବ ସାଗର ଭାରତର ସେ ଶେଷ ମୁଣ୍ଡକୁ ରହିଗଲା। ଏଇଟା କିନ୍ତୁ ଶଙ୍ଖ ଦେଖନ୍ତୁ, ଇଏ ଗଛଟେ ମରିଯାଇଛି। କେତେ ଦୂରକୁ ଆମେ ଯାଉଛେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଅସରନ୍ତି ରାସ୍ତା, କାହିଁକି ନା ଯେତେ ଚଲେଇନେ ସରିବନି। ସେଇଥିପାଇଁ ଅସରନ୍ତି ଲୋକ ସବୁ ଆସୁଛନ୍ତି। ମାନେ ଯେତେ ଲୋକ ଦେଖିବେ ତା ସରିବନି। ସେଠି ଦେଖିନିଅନ୍ତୁ, ଝୁପୁଡ଼ି ଘର ବନା ହେଇଛି, ଯେଉଁମାନେ ଫିଷ୍ଟ କରିବେ ସେଇ ଘରେ ରହିକି କରିପାରିବେ। ଏମାନେ ଦେଖିନିଅନ୍ତୁ, ବୋତଲ ଧରିକି ବୁଲୁଛନ୍ତି, ସେମାନେ ବି ଫିଷ୍ଟ କରତେ ଆସିଥିଲେ। ଆଉ ଏପଟେ ଲୋକମାନେ କ'ଣ କରନ୍ତି, କଙ୍କଡ଼ା ଧରିବା ପାଇଁ ଆସନ୍ତି। ଆଉ ରାସ୍ତା ଟିକେ ମଝିରେ ଦହଲିଆ ଥିଲା, ଯେଉଁଥିପାଇଁ ଆମ ଗାଡ଼ି ବାଲାନ୍ସ ହରେଇ ବସିଥିଲା। ଏବେ ଗାଡ଼ି ସ୍ମୁଥଲି ଚାଲୁଛି। ଆଉ କ'ଣ କହିବି, ଆପଣମାନେ କମେଣ୍ଟ କରନ୍ତୁ, ଗୋଟେ ଗୋଟେ ଦେଖି ନହେଲେ କହିବି। ଆରେ, ତ ଲାଇଭ୍ ଚାଲୁନି ନା, କମେଣ୍ଟ ପଢ଼ିପାରିବୁନି। ସେଠି ଦେଖିନିଅନ୍ତୁ, କାର୍ ଜଣେ ରଖିଛି, କାର୍ ରଖିକି ଭିତରେ ଫିଷ୍ଟ ଚାଲୁଛୁ। ମାନେ ଆପଣମାନେ ଭାବିପାରୁଥିବେ ଏ ଜାଗା କେମିତିକା। ଆଉ ଦେଖିନିଅନ୍ତୁ, ସେଠି ଯେମିତି ଅବଜର୍ଭ ଘର ଥିଲା, ଏଠି ବି ଆଉ ଗୋଟେ ଅବଜର୍ଭ ଘର ଅଛି। ଏଠି ଦେଖନ୍ତୁ, ଏମାନେ ରିଲ୍ସ ବନାଉଛନ୍ତି।
ସମୁଦ୍ର ଜାଣିଛନ୍ତି, ବିଶାଳ ସମୁଦ୍ର। ଏପଟେ ଆମର ବନ୍ଧୁମାନେ ଆସୁଛନ୍ତି। ରାସ୍ତା ମଝିରେ ଆପଣ ଦେଖିପାରୁଥିବେ ସବୁ ପୁରା। ଆଉ ଏଇଠି ଦେଖନ୍ତୁ, କାରଟେ ବୁଲିଛି, ତାର ଦାଗଟା ପଡ଼ିଛି। ଝାଉଁ ବଣ ଦେଖିପାରୁଥିବେ, ଏତେ ଏତେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଚ୍ୟାନେଲକୁ like, comment, share and subscribe କରିନେବେ। ଆଉ ଗୋଟେ କଥା ଦେଖିନିଅନ୍ତୁ, ଏଠି ଯେଉଁ ଗୋରୁ ଗାଈ ଲୋକମାନେ ପାଖାପାଖି ରଖୁଛନ୍ତି, ସେମାନଙ୍କ ଘରକୁ ଗୋରୁ ଗାଈ ଯାଉନାହାନ୍ତି। ଏମାନେ ଏଇ ରାତିରେ ବି ଏଇ ସମୁଦ୍ର କୂଳରେ ରହୁଛନ୍ତି, ଏଇଠି ହିଁ ଶୋଇଯାଉଛନ୍ତି, ସକାଳେ ଏଇଠି ଘାସ ଖାଇ ରହୁଛନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ, ଏମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିବା ଉଚିତ। ଏପରି ପାଖ ଲୋକଙ୍କୁ ଆଲର୍ଟ କରିବା ଦରକାର। ଏମାନେ ଦେଖିଦିଅନ୍ତୁ, ଫିଷ୍ଟ କରୁଛନ୍ତି। ଦେଖିନିଅନ୍ତୁ ଝାଉଁବୁଦା ଏଠି, କିନ୍ତୁ ରାତିରେ ରହିବା ମୋତେ ଲାଗୁନି ଯେ ସୁରକ୍ଷିତ, କିନ୍ତୁ ଲୋକମାନେ ନିଜର ସେଫ୍ଟି ନେଇକି ଆସିଛନ୍ତି। ଆଉ ଭିତରେ ଆପଣ ଦେଖିପାରୁଥିବେ, ବୋଟଟି ଚାଲୁଛି, ବୋଟର ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଦେଖାଯାଉଛି ନା ସେଠି ବୋଟ ଲାଇଟ୍ ଦେଖାଯାଉଛି ନା ତମ ନାଇଁ? ହଁ, ମାଛ ଧରା ହଉଛି ଯେ। क्या है? ଆରେ ଦେଖ, ସମୁଦ୍ରର ବୋଟ ଚାଲିଛି।
ଇଏ ଭାଇ ଆସୁଛନ୍ତି।
ହଁ।
ତାଙ୍କୁ ବି ତା ଲାଇଭରେ ଆଣ।
ହଁ, ସେ ଆମର ସମସ୍ତ ଭାଇମାନେ ଆସୁଛନ୍ତି। ଆରେ, ଏଇଟା ଲାଇଭ୍ ହଉନି ରେ, ଖାଲି ଭିଡ଼ିଓ ଚାଲିଛି।
ଆରେ, ସେ ଭିଡ଼ିଓ ତାଙ୍କୁ ଆଣ ଭିଡ଼ିଓ।
ହଁ, ସେ ଆସନ୍ତୁ। ଆଉ ଦେଖିନିଅନ୍ତୁ, କାହା ଜାଲ ଏଇଠି ଉଡ଼ି ଆସି ପହଞ୍ଚୁଛି, ଢେଉରେ ଆସି ପହଞ୍ଚିଛି ଜାଲ। ଆଗ ଦେଖିନିଅନ୍ତୁ, ଅଟୋ ଛିଡ଼ା ହେଇଛି, ଅଟୋରେ ବି ସମସ୍ତେ ଆସୁଛନ୍ତି। ଆମ ଆଗରେ ଆଜି ବାଇକ୍ ଦୁଇଟା, ତା ଦେହରେ ଆଉ ଗୋଟେ ବାଇକ୍, ତାପରେ ଆମର ବନ୍ଧୁମାନେ ପଛରେ ଆସୁଛନ୍ତି। କୁକୁର ଦେଖିନିଅନ୍ତୁ। ଆରେ, ସେ ବହୁତ କିଛି ହେଉଛି। ପାଖରେ ଲୋକମାନେ ରହୁଛନ୍ତି, ଟେଣ୍ଟ ଫେଣ୍ଟ ବାନ୍ଧିକି ରହିଛନ୍ତି, ଘର ଅଛି। ଏପଟେ ବି ଚିଙ୍ଗିଡ଼ି ଫାର୍ମ ବହୁତ ଅଛି, ତା ସହିତ କାର ଘିନିକି ଲୋକ ଆଉଛନ୍ତି ଲୋକ। ଆଉ କ'ଣ ସବୁ ପଡ଼ିଛି ଦେଖିନିଅନ୍ତୁ। ଏଠି ଜରି ଗୋଟେ ପଡ଼ିଛି, କୁରକୁରେ ଜରି। ମାନେ କିଛି ଲୋକ ଆଉଛନ୍ତି, ସମୁଦ୍ରକୁ ଅଳିଆ କରିକି ଯାଉଛନ୍ତି। ଆଜ୍ଞା, ଆପଣ ଦେଖିପାରୁଥିବେ, ସେପଟେ ଜଙ୍ଗଲଟି ବନା ଯାଇଛି। ଏପଟେ ଦେଖିନିଅନ୍ତୁ, କିଛି ଲୋକ ବି ଆଇଥିଲେ ଫିଷ୍ଟ କରିବା ପାଇଁ। ହଁ, ଲୋକମାନେ ଆସିକି ଏନ୍ଜୟ କରି ଯାଉଛନ୍ତି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆରେ, ଇଏ ଜାଗା ଦେଖିନିଅନ୍ତୁ, ଆମେ ଖତରା ଏଇ ଏ ଶଙ୍ଖ ଫଙ୍ଖ ଦେଖିକି ଚାଲନ୍ତୁ, ଶଙ୍ଖ ଫଙ୍ଖ ଅଛି ସବୁ। ଫାଇନାଲି ଆମେ ଗୋଟେ ଭଲ ରୁଟ୍ ପାଇଗଲୁ। ଆଉ ଦେଖିପାରୁଥିବେ, ଏଇଟା ନଈ ଭଳିଆ ରହିଛି। ଏଇଟା କି ନଈ? ଆରେ, ଏଇଟା କି ନଦୀ? ଏ ବୁଢ଼ା ବଳଙ୍କ ନଦୀ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବୁଢ଼ା ବଳଙ୍କ ନଦୀ। ସେପଟେ ହେଉଛି ଡଙ୍ଗା, ଡଙ୍ଗାରେ ସେଠି ବୋଟ ଗୋଟେ ଅଛି। ଆଉ ବୁଢ଼ା ବଳଙ୍କ ନଦୀ ପାଖରେ କେମିତି ସବୁ ଗଛ ଅଛି। ତାଳବଦା ନଦୀ। ଆରେ, ଆମ ଟିମ୍ ଠିକ୍ ଭାବରେ ଇନଫର୍ମେସନ୍ ଦେଇପାରୁନି, ତଥାପି ଆପଣ ଦେଖିପାରୁଥିବେ ଡଙ୍ଗାଟି କିପରି ଛିଡ଼ା ହେଇଛି। ଏଠି ଡଙ୍ଗା ଲାଇଟ୍ ତ ଦେଖାଉନି, ଫିର୍ ବି ମୁଁ ଯାହା କହୁଛି ଅନୁମାନ କରନ୍ତୁ। ଭିଡ଼ିଓଟିକୁ ଜୁମ୍ କରିକି ଦେଖିପାରୁଥିବେ। ଫାଇନାଲି ଆମେ ରୁଟ୍ ଧରି ନେଲୁ। ଆଉ ଏପଟେ ଦୃଶ୍ୟ ଦେଖି ନିଅନ୍ତୁ, କେତେ ଜଙ୍ଗଲୀ ଦୃଶ୍ୟ ହେଇଛି। ओ भाई, हम कहाँ पहुंच गए देखिए। हम ऐसे स्थान में पहुंच गए जहाँ पर सारे पेड़ ही पेड़ है, बहुत सारे पेड़ है इधर है। और रात के अंधेरे के काले रात, जो यहाँ पे आए वो पूरा घूम जाए। नहीं, ତ ଦେଖି ନିଅନ୍ତୁ, ଏଇଠି ହେଉଛି ଷେଣ୍ଢ ଛିଡ଼ା ହେଇଛି, ପାଣି ମାଡ଼ି ଆସିଛି ଏଇଠିକି। ଏ ଷେଣ୍ଢଟି ସମୁଦ୍ରକୁ ଆସୁଛି ଚରିବା ପାଇଁ। ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାନି, ଫିର୍ ବି ଆମେ ବଢ଼େଇ ଦେବା।
ଯେତେ ଭିଡ଼ିଓ ଲମ୍ବା ହେବ ସେତେ ଭଲ। ସେପଟେ ଦେଖିନିଅନ୍ତୁ, ଚିଙ୍ଗୁଡ଼ି ଫାର୍ମ କରିଛନ୍ତି ବୋଲି ଇଏ ଆମକୁ ଆଗେଇ ପଳେଇଲେ। ହଁ, ଆରେ ହମ୍ସ ଦେଖିକି ଚାଲ। ଲାଇଫ୍ is କ'ଣ କହିବି, ଆପଣମାନେ କମେଣ୍ଟ କରନ୍ତୁ କ'ଣ ଲାଇଫ୍ is what. ଏପଟେ ଗୋଟେ ବନ୍ୟା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ସମୁଦ୍ର ପାଖରେ ବନ୍ୟା ହେବାର ଚାନ୍ସେସ୍ ଆପଣମାନେ ବୁଝିପାରୁଥିବେ କେତେ ବନ୍ୟା ହୁଏ। ସମସ୍ତଙ୍କ ସୁରକ୍ଷା ପାଇଁ ଏଠି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ହେଉଛି। ପାଖରେ ଇଏ କି ଗଛ ଲଗାଇଛି ଆପଣମାନେ କହିପାରୁଥିବେ। କଇଁଆ ଗଛ ଭଳିଆ ଲାଗୁଛି, କିନ୍ତୁ କଇଁଆ ନୁହଁ। ଏଇଟା କ'ଣ କହନ୍ତି ମୁଁ ବି ଭୁଲି ଯାଇଛି, ତେଣୁ ସରି। ଆଜ୍ଞା, ଆରେ ପର୍ବତ କଇଁଆ ଗଛ ଆମର ସନିଆ ଭାଇ କହୁଛନ୍ତି। ଯଦି ପର୍ବତ କଇଁଆ ଗଛ ଠିକ୍, ତେବେ କମେଣ୍ଟ କରନ୍ତୁ, ତାଙ୍କ କଥାକୁ ବି ଲାଇକ୍ କରନ୍ତୁ। ଆଉ କ'ଣ କହିମି, ସମସ୍ତେ ରିଲ୍ ଫିଲ୍ ଏଠି କରୁଛନ୍ତି ରାସ୍ତାରେ। ଦେଖିନିଅନ୍ତୁ, ଇଏ ରାତି ମାୟାବିନୀର ଦୃଶ୍ୟ। ଆରେ ଇଏ ରାତି ମାୟାବିନୀ। ସେଠି ଦେଖିନିଅନ୍ତୁ, କୁକୁର ଭୁକୁଛି। ଦେଖିନିଅନ୍ତୁ ଆମ ଦୋସ୍ତ କିପରି ଆମକୁ ଆଗେଇକି ପଳେଇଲେ। ଇଏ ହେଉଛନ୍ତି ସେଇ ଦୋସ୍ତ ଯିଏକି ସବୁବେଳେ ଜୀବନରେ ଆଗକୁ ବଢ଼ିବାକୁ ଚାଲିଛନ୍ତି। ଆଉ ସେଠି ବଳିଆ କ'ଣ ଦେଖାଉଛି ହାତ ଠାରିକି।
ଆରେ ସୁଇଚ୍ ତ ପଟେ।
କ'ଣ ହେଲା?
ନଦୀର ସୁଇଚ୍ ସେଇଠି।
ହଁ, ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ଦିନ ବେଳେ ଆସିବେ, ରାତି ବେଳେ ଯଦି ଯିବା ପାଇଁ ଚାହୁଁଛନ୍ତି ତେବେ ଟିମ୍ ଧରିକି ଆସିବେ, କାହିଁକିନା ବହୁତ କିଛି ଲଫଡ଼ା କାମ ଏପଟେ ହେଉଛି। ହଁ, ମା ଗାଡ଼ି ଚଲାଉଛନ୍ତି, ଦେଖିକି ଚଲାନ୍ତୁ। ରାତିର ଦୃଶ୍ୟ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଫାଇନାଲି କେଉଁ ଦୁନିଆରେ ଆମେ ପହଞ୍ଚିଯିବୁ ଆପଣଙ୍କୁ ପହଞ୍ଚିଲା ପରେ ଜଣାଇବୁ। ଦେଖିପାରୁଥିବେ କେତେ ଗାଡ଼ି ଆଉଛନ୍ତି, କେତେ ଲୋକ ବାକ ଯାଉଛନ୍ତି, ସମସ୍ତେ ହିଁ ଆସୁଛନ୍ତି। ଓ ଭାଇ, ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଦ୍ୱାରା ରୁଟ୍ଟା ଦେଖାଉଛି, ସେ ରୁଟ୍କୁ ଆପଣମାନେ ଫଲୋ କରିକି ବି ନିଜ ଡିରେକ୍ସନରେ ପହଞ୍ଚି ପାରିବେ, ହଜିବେ ନାହିଁ। ତେଣୁ ମୋ ଭଳି ସାହାଯ୍ୟକାରୀ ଲୋକଙ୍କ ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେଉଁ ଜାଗାରେ ଆମେ ପହଞ୍ଚିଗଲେ ଜଣା ନାହିଁ। ଏଇଟା କେଉଁଠି ଶୁନେ? ତାଳପଦା। ତ ଆମେ ତାଳପଦାରେ ଅଛୁ। ତାଳପଦାରେ ଦେଖିପାରୁଥିବେ କେତେ ସବୁ ଗଛ ଅଛି, କାହିଁକିନା ଆମର ପ୍ରକୃତି ସୌନ୍ଦର୍ଯ୍ୟ ଏଇ ତାଳପଦାରେ ହିଁ ଭରି ରହିଛି। ଆପଣମାନଙ୍କୁ ବି ଅନୁରୋଧ, ଦିନ ବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନିଜ ସେଫ୍ଟି ସହିତ ଆସିବେ, ଟିମ୍ ନେଇକି ଆସିବେ, ଏକୁଟିଆ କେବେ ଆସିବେ ନାହିଁ, କାହିଁକିନା ଦେଖିପାରୁଥିବେ। ଫାଇନାଲି ଆମେ ତାଳପଦାର ଗାଁକୁ ପହଞ୍ଚିଗଲୁ, ଗାଁ ପାଖାପାଖି ହେଇଗଲୁ। ଲୋକ ଏଇଠି ଗୋଟେ ହମ୍ସ ଅଛି। ଚାଲ। ଓ ଭାଇ, ତାଙ୍କର ରୁଟ୍ ଦିଅ। ଚାଲିଗଲେ, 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 ପଡ଼ୋଶୀ ଚାଲିଗଲେ, ସମୁଦ୍ରକୁ ଆସିଥିଲେ ବୁଲିବା ପାଇଁ। ଚାଲିଗଲେ, ଚାଲିଗଲେ, ପଡ଼ୋଶୀ ଚାଲିଗଲେ, ସମୁଦ୍ରକୁ ଆସିଥିଲେ ବୁଲିବା ପାଇଁ। ସନିଆ ଗାଡ଼ି ଚଲେଇଲା ଧୀରେ ଧୀରେ, ଧରି ପାଇଲେନି ଆମେମାନେ ତାକୁ। ତ ସାଇଡ଼ଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଏସବୁ ଆମର ବନ୍ଧୁମାନେ। ଆଉ ଦେଖିପାରୁଥିବେ ରାସ୍ତା କଡ଼ର କି କି ଗଛ ଆପଣମାନେ ଦେଖିପାରୁଛନ୍ତି, କମେଣ୍ଟ କରନ୍ତୁ। ବେସିକାଲି ଆମର ରାସ୍ତା କଡ଼ରେ ଅଛି ସବୁ କ'ଣ ଏଇଟା କିଆ ଗଛ, ବାଉଁଶ ଗଛ। ତ ଭିଡ଼ିଓଟି ଲମ୍ବା ହେଇଯାଉଛି, ହବାକୁ ଦିଅ।
ତା ସହିତ ଆମେ ପହଞ୍ଚିଯିବା ଏମିତି ଜାଗାରେ ଯେଉଁଠି ପୁରା ମାର୍କେଟ ରହିବ। ଆପଣଙ୍କୁ ମାନେ ଚିହ୍ନା ଥିବା ଜାଗାରେ ପହଞ୍ଚେଇଦେବୁ। ସେପଟେ ଦେଖନ୍ତୁ କୁକୁଡ଼ା ଫାର୍ମ।
ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ।
ଆମେ ମାର୍କେଟରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖି ନିଅନ୍ତୁ ଏଠି ଧୂଆଁ।
ଡିଜେ ଦୋକାନଟି ଅଛି।
ସର୍ବମଙ୍ଗଳା, ଯଦି ଭୋକ ଲାଗୁଥିବ ଏଠି ଟିଫିନ୍ ଅଛି, ଖାଇପାରିବେ। ଏପଟେ ଲୋକଙ୍କର ଏରିଆ ଆସିଗଲା, କାହିଁକିନା ମଉସା ଏଠି ଯାଉଛନ୍ତି। 128 GB memory ପକେଇ ଦେଇଛି ଆଉ ରେକର୍ଡ଼ିଂ କରୁଛି ଆଉ ବୁଝିଲେ ତମେ ନାଇଁ ନହେଲେ ମୋ ମୋବାଇଲ ସବୁବେଳେ ଏ ଷ୍ଟୋରେଜ୍ ଫୁଲ୍।
ଆଉ ଚ୍ୟାନେଲ କରିଛ ନା ସେଇଭଳିଆ ଖାଲି ଭିଡ଼ିଓ କରି କରୁଛ?
ଆଜ୍ଞା?
ଚ୍ୟାନେଲ କରିଛ ନା?
ହଁ, ଚ୍ୟାନେଲ୍ ଅଛି।
ଅଛି?
ଅଛି। ଆରେ ଚ୍ୟାନେଲ ମନିଟାଇଜେସନ୍ ହେଲେ ଗୋଟେ କହନ୍ତୁ, ନହେଲେ ଏଗୁଡ଼ା ପିଲାମାନେ, ଦର୍ଶକ ବନ୍ଧୁ ବୁଝିପାରୁଥିବେ, ଗୋଟେ ୟୁଟ୍ୟୁବର ଦୁଃଖ, ଚ୍ୟାନେଲ ମନିଟାଇଜେସନ୍ ନହେଲେ ତା ମନକୁ କେତେ କଷ୍ଟ ଲାଗେ, ଆପଣମାନେ ବୁଝିପାରୁଥିବେ। Please like, comment, share, subscribe କରିଦିଅନ୍ତୁ। ଭିଡ଼ିଓକୁ ଲମ୍ବା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଦେଖି ପହଞ୍ଚିଗଲେ ବସୁଧା। ଗୋଟେ ସ୍କୁଲ ଫୁଲ ଅଛି ବୋଧେ। ଗାଇଜ, ଏଇଠି ପ୍ରାୟ ଲାଗୁଛି ସ୍କୁଲ ଅଛି। କିନ୍ତୁ ଏପଟେ ଦେଖିପାରୁଥିବେ ଓଡ଼ିଶାର ଯେଉଁ ପ୍ରକୃତି ଏଇ ଜାଗାରେ ହିଁ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି ଏଇପଟେ। ଆଗରେ ଗୋରୁ ଗାଈ ଚାଲିଛନ୍ତି, ଆମର ପିଲାମାନେ ଆସୁଛନ୍ତି। ହେଇଠି ଆଉ କେତେ ବାଟ ଗୋପାଳପୁର? 5 ମିନିଟ୍, 5 କିଲୋମିଟର ଏଇଠୁ। ଏପଟେ ଆପଣଙ୍କର ସେଲୁନର ବ୍ୟବସ୍ଥା ଅଛି। ଆପଣ ଏଇଠି ସେଲୁନ ଛଡ଼େଇକି ସମୁଦ୍ରକୁ ଗାଧୋଇବା ପାଇଁ ଯାଇପାରିବେ। ଦେଖିପାରୁଥିବେ ଏ ଭାଇ କେତେ ଶୀଘ୍ର ବାମ୍ଫି ଯାଉଛନ୍ତି। ତ ଇଏ ଥମ୍ବନେଲଟି ଦିଆହବ, ସମୁଦ୍ରରୁ ଗୋପାଳପୁର ମାର୍କେଟର ଦୃଶ୍ୟ, ବୁଝିଲେ? ଆପଣମାନଙ୍କ ଯାତ୍ରା ପଥ ମଙ୍ଗଳମୟ ହଉ। ତାଳପଦା ଗ୍ରାମ ପଞ୍ଚାୟତ, ବାହାନଗା। ଏଇଠୁ ବାହାନଗା 12 କିଲୋମିଟର। ଏଇଠି ମନ୍ଦିର ଅଛି, ଦେଖି ନିଅନ୍ତୁ କେତେ ସୁନ୍ଦର ମନ୍ଦିରଟେ ଅଛି। ଏବେ ଆମ ଗାଡ଼ି ସ୍ପିଡ ଧରିଲା। ୱାଓ! ବାଟରେ କୁକୁର, ଆଗରେ ଗାଡ଼ି, ଦିଟା ଗାଡ଼ି ଯାଉଛି। ତାଙ୍କ ପଛରେ ଆମେମାନେ ତାଙ୍କୁ ପାରିକି ଗଲେ। ଆମର ସ୍କୁଟି ତାଙ୍କୁ ପାରିଗଲେ, ବାଇକକୁ ଆମ ସ୍କୁଟି ପାରିଗଲା। ତାମାନେ ବୁଝିପାରୁଥିବେ ଆମ ସନ୍ୟା ଭାଇଙ୍କର କମାଲ। କିନ୍ତୁ ହମ୍ପସ ଆସିଗଲେ ସନ୍ୟା ଭାଇ ଧୀରେ ହେଇଯାନ୍ତି ସେଫ୍ଟି ସହିତ। ଆଗରେ କୁକୁର, ରାସ୍ତା ଦେଖିପାରୁଥିବେ ଏପଟେ ଟିକେ ଖରାପ ପଡ଼ିଯାଇଛି। ସେଇ ଭାଇମାନଙ୍କର ରକ୍ତ ଗରମ ହେଇଗଲା, ସେମାନେ ବି ଆମକୁ ଆଗେଇବାକୁ ଆସିଗଲେ। ସମୁଦ୍ରରୁ ଗୋପାଳପୁର ଥମ୍ବନେଲ ରହିବ, ସମୁଦ୍ରରୁ ଗୋପାଳପୁର, ବୁଝିଲ? ଦେଖାଯାଉ ଏ ଭିଡ଼ିଓକୁ ଆପଣ କେତେ ଭଲ ପାଇବା ଦେଉଛନ୍ତି। ଯଦି ଏଇ ଭିଡ଼ିଓରୁ ମନିଟାଇଜେସନ୍ କରିଦେବେ, ତେବେ ପୁଣି ଥରେ ଆସିବୁ, ନୂଆ ନୂଆ ଦୃଶ୍ୟ ଦେଖେଇବୁ, କ'ଣ ସବୁ ଲୁଚି ରହିଛି ଗୁପ୍ତ ରହସ୍ୟ ଏଇ ସମୁଦ୍ରରେ, ବେ ଅଫ୍ ବେଙ୍ଗଲ, ଯେଉଁ ସମୁଦ୍ରକୁ ଲୋକମାନେ ବାରଣୀରେ ବୁଲି ଆସନ୍ତି, ତା ସହିତ ଆସନ୍ତି ରଜରେ ଏବଂ ରଜ ପର୍ବରେ। ଆପଣମାନେ ଦେଖିପାରୁଥିବେ ଏଇ ସମସ୍ତେ କିପରି ରାସ୍ତାରେ ଚାଲୁଛନ୍ତି। ଆମ ବଜାର ଗାଡ଼ି ହେଉଛି।
ଫ୍ରେଣ୍ଡସ୍, ଗୋପାଳପୁର ପହଞ୍ଚିବାକୁ ଯାଉଛୁ, ଆଉ ଅଛି 3 କିଲୋମିଟର ବାଟ। ଏପଟେ ଦେଖିନିଅନ୍ତୁ ରାସ୍ତା କେତେ ସୁନ୍ଦର ଅଛି। ବରଗଛକୁ ଦେଖିନିଅନ୍ତୁ କେମିତି ରହିଛି। ସେ ଭାଇ ଜଣକ ଆଗେ ଗଲେ। ରାସ୍ତାରେ ଏଠି କୁକୁର ଶୋଇଛନ୍ତି, ମାଉସୀ ଚାଲୁଛନ୍ତି ରାସ୍ତାରେ। ଓ ଭାଇ, କିନ୍ତୁ ଏଇ ଗୋରୁ ଗାଈ ଆଉଛନ୍ତି, ଆମକୁ ଧୀର କରିବାକୁ ପଡ଼ିବ। ୱାଓ ଗାଈ, ଦେଖିପାରୁଥିବେ ଗୋରୁ ଗାଈ କେମିତି ରାସ୍ତା ସାମ୍ନାରେ ପଳେଇ ଆଉଛନ୍ତି। ଏପଟେ ଦେଖିପାରୁଥିବେ, ଏବେ ଆମେ ନୂଆପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଗଲୁ। ନୂଆପୁର ଦେଖିପାରୁଥିବେ, ଇଏ ହେଉଛି ନୂଆପୁର ଗ୍ରାମ ପଞ୍ଚାୟତ। ଆଗେ ପହଞ୍ଚିଲେ ତାଳପଦା, ତାପରେ ନୂଆପୁର, ତାପରେ କଲ୍ୟାଣୀ ଆସିବ ନା?
କଲ୍ୟାଣୀ।
ତ ଗାଈ, ସେପଟେ କଲ୍ୟାଣୀ ରହୁଛି। ବାରିକ ସାହି, ବାରିକ ସାହି। ଆପଣମାନେ ଯଦି ବାରିକ ସାହି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ ଏଠି। ହଁ, ଥର ଫର ହେଇକି ଯାଆନ୍ତୁ। ଗୋଟେ ସାତସଙ୍ଗ।
ଗୋଟେ ଅଛି।
ସେମାନେ ଆସନ୍ତୁ, ବୁଲି ଯାଆନ୍ତୁ।
ଭଲ ସୁବିଧା ଅଛି ଏପଟେ। ସୁବିଧା ଅଛି।
ହଁ ଗାଇସ୍, ଆପଣ ଜାଣିଥିବେ ସବୁ ପ୍ରକାର ସୁବିଧା ଅଛନ୍ତି।
ଅଲୁଆ ସବୁ।
ହଁ, ଆଉ ଗୋପାଳପୁର କେତେ ବାଟ? ଗାଇଜ, ରାତିରେ ଆମେ ଯାଉଛୁ, ଦେଖିପାରୁଥିବେ କେତେ ପରିଶ୍ରମ କରି ଭିଡ଼ିଓଟା ବନାଉଛୁ। ପବନର ଝଟକା ସହିକି ମୁଁ ମୋବାଇଲଟା ଧରିଛି, ବୁଝିପାରୁଥିବେ କେତେ କଷ୍ଟ କରି ଭିଡ଼ିଓଟା ବନାଉଛୁ। ପ୍ଲିଜ୍ ମୋତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଟା ମୋର ଉପକାର ହେବ। ୱାଓ, ଏଠି ରାସ୍ତା ମଝିରେ କାଦ ମାଟି ମୁସୁଳା। ଆରେ, ଇଏ ଗାଡ଼ି ଆଉଛି। ଯଦି ତପନ ଭାଇ ଗୋଟେ ଭୂତ ବାହାରିଲା କ'ଣ କରିବା? ପିଞ୍ଚା ବାଲା ତ ଏପଟେ ନୁହଁ ନା? ଦେଖିପାରୁଥିବେ। ଏପଟେ TPNDL। ତ ଗାଇଜ୍, ଆପଣ ଦେଖିପାରୁଥିବେ ଗାଡ଼ି ଯାଉଛି। ଏବେ ଏପଟେ ଗୋଟେ ଶାନ୍ତିର ଆମ ଶିଶିରାଇ, ମୁଁ, ସୂର୍ୟାଇ ଆଇଥିଲେ, ଜ୍ଞାନ ବାଣ୍ଟୁଥିଲେ। ଆମେ ଆତ୍ମା, ଆମ ଭଗବାନ ପରମାତ୍ମା ଆମକୁ ନେଇ ଯାଉଛନ୍ତି ସ୍ୱର୍ଗ ଦୁନିଆକୁ। ସାଇକେଲିଂ କରିକି ଆସିଥିଲୁ ଆମେ, ଆମକୁ ରାସ୍ତା ମାଲୁମ ପଡ଼ିଗଲାଣି। ବହୁତ ବହୁତ କମ୍ ବାଟ ରହିଲା, ଆମେ ପହଞ୍ଚିଯିବୁ ଗୋପାଳପୁରରେ।
ଗାଇଜ୍, ଭିଡ଼ିଓଟି କ'ଣ କହିବି କିଛି ବୁଝିପାରୁନି। ଭିଡ଼ିଓଟି ଏଇଥିପାଇଁ ଲମ୍ବା।